ଏପ୍ରିଲ 21, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ତୀବ୍ର ପୁରୁଷାର୍ଥର ଲଗନକୁ ଜ୍ୱାଳା ସ୍ୱରୂପରେ ପରିବର୍ତ୍ତନ କରି ବେହଦର ବୈରାଗ୍ୟର ତରଙ୍ଗ ବିଚ୍ଛୁରିତ କର। ଆଜି ବାପଦାଦା ପ୍ରତ୍ୟେକ ସନ୍ତାନର ମସ୍ତକରେ ତିନୋଟି ରେଖାକୁ ଲେଖୁଛନ୍ତି। ସେଥିରୁ ଗୋଟିଏ ହେଲା ପରମାତ୍ମା ପାଳନର ଭାଗ୍ୟର ରେଖା। ଏହିଭଳି ପରମାତ୍ମା ପାଳନର ଭାଗ୍ୟ ସାରା କଳ୍ପ ଭିତରେ ଏବେ ବି ଏହି ଗୋଟିଏ କଥା ଥରେ ହିଁ ମିଳିଥାଏ। କେବଳ ଏହି ସଙ୍ଗମ ଯୁଗ ବ୍ୟତୀତ ଆଉ କେବେ ବି ଏହି ପରମାତ୍ମା ପାଳନର ଭାଗ୍ୟ ପ୍ରାପ୍ତ ହୋଇପାରିବ ନାହିଁ। ତେବେ ଏହି ପାଳନ ମଧ୍ୟ ବହୁତ କମ୍ ପିଲାକୁ ପ୍ରାପ୍ତ ହୋଇଥିଲା। ଦ୍ୱିତୀୟ ରେଖାଟି ହେଲା ପରମାତ୍ମା ପାଠପଢ଼ାର ଭାଗ୍ୟର ରେଖା। ପରମାତ୍ମା ପିତାଙ୍କ ଦ୍ୱାରା ପାଠ ପଢ଼ିବା ମଧ୍ୟ କେତେ ବଡ଼ ଭାଗ୍ୟ, ଯାହାକି ସ୍ୱୟଂ ପରମାତ୍ମା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ଦ୍ୱିତୀୟ ରେଖାଟି ହେଲା ପରମାତ୍ମା ପ୍ରାପ୍ତର ରେଖା। ଟିକିଏ ଭାବି ଦେଖ, ତୁମକୁ କେତେ ସବୁ ପ୍ରାପ୍ତ ବା ପ୍ରାପ୍ତି ମିଳିଛି। ସମସ୍ତଙ୍କୁ ମନେ ଅଛି ନା? ପ୍ରାପ୍ତି ଗୁଡ଼ିକର ତାଲିକା ମଧ୍ୟ ଲମ୍ବା ଅଟେ। ତେଣୁ ପ୍ରତ୍ୟେକଙ୍କ ମସ୍ତକରେ ଏହି ତିନୋଟି ରେଖା ଚମକୁଛି। ନିଜକୁ ଏହିଭଳି ଭାଗ୍ୟବାନ ଆତ୍ମା ମନେ କରୁଛ। ପାଳନ, ପାଠପଢ଼ା ଏବଂ ପ୍ରାପ୍ତି। ଏହା ସହିତ ବାପଦାଦା ପିଲାମାନଙ୍କର ନିଶ୍ଚୟ ଆଧାରରେ ଆତ୍ମିକ ନିଶାକୁ ମଧ୍ୟ ଦେଖୁଛନ୍ତି। ପ୍ରତ୍ୟେକ ପରମାତ୍ମାକୁ ସନ୍ତାନ କେବେ ନିଶାରେ କହୁଛନ୍ତି, ସାରା ବିଶ୍ୱରେ ଏବଂ ସାରା କଳ୍ପରେ ସବୁଠାରୁ ଉଚ୍ଚରୁ ଉଚ୍ଚ ମଧ୍ୟ ଅଟ, ମହାନ ମଧ୍ୟ ଅଟ ଏବଂ ସର୍ବଶ୍ରେଷ୍ଠ ପବିତ୍ର ମଧ୍ୟ ଅଟ। ତୁମମାନଙ୍କ ଭଳି ପବିତ୍ର ଆତ୍ମା ଯିଏକି ଶରୀରରେ ମଧ୍ୟ ପବିତ୍ର ଏବଂ ମନରେ ଅର୍ଥାତ୍ ସଂକଳ୍ପରେ ମଧ୍ୟ ପବିତ୍ର ତଥା ଦେବତା ରୂପରେ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ଆଉ କେହି ବି ହେଉନାହାନ୍ତି। ତା ସହିତ ହାଏଷ୍ଟ ଅର୍ଥାତ୍ ଉଚ୍ଚରୁ ଉଚ୍ଚ ମଧ୍ୟ ହୋଇଥିବା ଦରକାର। ହଲିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ପବିତ୍ର ଆତ୍ମା ମଧ୍ୟ ହୋଇଥିବା ଏବଂ ରିଚେଷ୍ଟ ଅର୍ଥାତ୍ ସବୁଠାରୁ ଧନଶାଳୀ ମଧ୍ୟ ହୋଇଥିବ। ବାପଦାଦା ସ୍ଥାପନ ସମୟରେ ମଧ୍ୟ ପିଲାମାନଙ୍କୁ ସ୍ମରଣ କରାଇ ଦେଇଥିଲେ ଯେ ତୁରନ୍ତ ଖବର କାଗଜରେ ମଧ୍ୟ ବାହାର କରିଥିଲେ ଯେ ଓମ୍ ମଣ୍ଡଳୀ ରିଚେଷ୍ଟ ଇନ୍ the world, ଅର୍ଥାତ୍ ଓମ୍ ମଣ୍ଡଳୀ ସାରା ବିଶ୍ୱରେ ସବୁଠାରୁ ଧର୍ମଶାଳୀ ଅଟେ। ଏହା ହେଉଛି ସ୍ଥାପନ ସମୟର ତୁମମାନଙ୍କର ମହିମା। ଦୁନିଆରେ ଯେତେ ବି କୋଟି କୋଟି ପତି ହୋଇଥାନ୍ତୁ, କିନ୍ତୁ ଗୋଟିଏ ଦିନରେ ତୁମମାନଙ୍କ ଭଳି ଧନଶାଳୀ ହୋଇପାରିବେ ନାହିଁ। ତେବେ ତୁମମାନଙ୍କର ଏତେ ଧନବାନ ହେବାର ଆଧାର କ'ଣ? ବହୁତ ଛୋଟିଏ ବିଧି। ଲୋକମାନେ ରିଟେଷ୍ଟ ଦେବା ପାଇଁ କେତେ ମେହନତ କରୁଛନ୍ତି, କିନ୍ତୁ ତୁମମାନେ କେତେ ସହଜରେ ମାଲାମାଲ ହୋଇଯାଉଛ। ଜାଣିଛ ନା ଏହାର ସାଧନା ମଧ୍ୟ ବିଧି କ'ଣ? ପ୍ରତ୍ୟେକ ଗୋଟିଏ ଛୋଟିଆ ବିନ୍ଦୁଟିଏ ଲଗାଇବାର ଅଛି। ବାସ୍, ବିନ୍ଦୁ ଲଗାଇଦେଲ, ରୋଜଗାର ହୋଇଗଲା। ଆତ୍ମା ମଧ୍ୟ ବିନ୍ଦୁ, ବାବା ମଧ୍ୟ ବିନ୍ଦୁ। ଯଦି ଆତ୍ମାକୁ ମନେ ପକାଇଲ ତେବେ ଆୟର ବୃଦ୍ଧି ହେଲା। ଏମିତିକି ଲୌକିକର ମଧ୍ୟ ଦେଖ, କିନ୍ତୁ ଅର୍ଥାତ୍ ଶୂନ୍ୟ ଲଗାଇବା ଦ୍ୱାରା ହିଁ ସଂଖ୍ୟା ବୃଦ୍ଧି ହୋଇଥାଏ। ଏକ ଆଗରେ ବିନ୍ଦୁ ଲଗାଇଦେଲେ ତାହା 10 ହୋଇଯାଉଛି। ଦୁଇଟି ବିନ୍ଦୁ ଲଗାଇ ତିନୋଟି ବିନ୍ଦୁ ଲଗାଅ, ଚାରୋଟି ବିନ୍ଦୁ ଲଗାଅ, ସଂଖ୍ୟା ବଢ଼ି ବଢ଼ି ଚାଲିବ। ତେଣୁ ତୁମମାନଙ୍କର ସାଧନା କେତେ ସହଜ ଅଟେ। ମୁଁ ଆତ୍ମା ଅଟେ। ଯଦି ସ୍ମୃତିର ବିନ୍ଦୁ ଲଗାଇଲ ତେବେ ସମ୍ପତ୍ତି ଜମା ହୋଇଗଲା। ପୁଣି ବାବାଙ୍କର ସ୍ମୃତିରେ ବିନ୍ଦୁ ଲଗାଅ, ଆହୁରି ସମ୍ପତ୍ତି ଜମା ହେଲା। କର୍ମ କରିବା ସମୟରେ ସମ୍ବନ୍ଧ ସମ୍ପର୍କରେ ଡ୍ରାମାର ଫୁଲଷ୍ଟପ୍ ଲଗାଅ। ବିତି ଯାଇଥିବା କଥାକୁ ଯଦି ଫୁଲଷ୍ଟପ୍ ବିନ୍ଦୁ ନ ଲଗାଇଦେଲ ତେବେ ସେଥିରେ ମଧ୍ୟ ସମ୍ପତ୍ତି ବୃଦ୍ଧି ହେଲା।
ଏହା କୁହ, ସାରା ଦିନ ଭିତରେ କେତେ ଥର ବିନ୍ଦୁ ଲଗାଉଛ ଏବଂ ବିନ୍ଦୁ ଲଗାଇବା କେତେ ସହଜ ଅଟେ? କିଛି କଷ୍ଟ ଲାଗିଲା କି? କ'ଣ ବିନ୍ଦୁ ହାତରୁ ଖସିଯାଉଛି କି? ତେବେ ବାପଦାଦା ତୁମମାନଙ୍କୁ ରୋଜଗାର ଜମା କରିବାର ସାଧନା କେବଳ ଏତିକି କଥା ଶିଖାଉଛନ୍ତି ଯେ ବିନ୍ଦୁ ଲଗାଇ ଚାଲ। ତେବେ ସମସ୍ତଙ୍କୁ ବିନ୍ଦୁ ଲଗାଇବା ଜଣାଅଛି ତ? ଯଦି ଜଣାଅଛି ତେବେ ଗୋଟିଏ ହାତରେ ତାଳି ବଢ଼ାଅ। ଏହା ପକ୍କା ଅଟେ ତା ନା କେବେ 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 ହାତରୁ ଖସିଯାଉଛି, କେବେ କେବେ ଲାଗିଯାଉଛି। ତେଣୁ ସବୁଠାରୁ ସହଜ କଥା ହେଲା ବିନ୍ଦୁ ଲଗାଇବା। ଯଦି କେହି ସ୍ଥୂଳ ଆଖିରେ ଅନ୍ଧ ହୋଇଥିବ, ତେବେ ବି ସେ ଯଦି କେବଳ କାଗଜ ଉପରେ ପେନସିଲ୍ ବା କଲମ ରଖିଦେବ, ତେବେ ବି ବିନ୍ଦୁ ଲାଗିଯିବ। କିନ୍ତୁ ତମେମାନେ ତ ତ୍ରିନେତ୍ରୀ ଅଟ, ସେଥିପାଇଁ ଏହି ତିନୋଟି ଯାକ ବିନ୍ଦୁକୁ ସର୍ବଦା ବ୍ୟବହାର କର। ପ୍ରଶ୍ନବାଚକ ଚିହ୍ନ କେବେ ତେଢ଼ା ଅଟେ? ଲେଖା କରି ଦେଖ ଯେ ତେଢ଼ା ଅଟେ ନା ନୁହେଁ। କିନ୍ତୁ ବିନ୍ଦୁ କେବଳ ସହଜ, ସେଥିପାଇଁ ବାପଦାଦା ଭିନ୍ନ ଭିନ୍ନ ରୂପରେ ପିଲାମାନଙ୍କୁ ସମାନ କରିବାର ବିଧି ଶୁଣାଇ ଚାଲିଛନ୍ତି। ତେବେ ଏହାର ବିଧି ହେଲା ବିନ୍ଦୁ, ଏହା ବ୍ୟତୀତ ଅନ୍ୟ କୌଣସି ବିଧି ନାହିଁ। ଯଦି ବିଦେହୀ ମଧ୍ୟ ହେଉଛ, ତେବେ ବି ଏହାର ବିଧି ହେଲା କିନ୍ତୁ ହେବା। ଅଶରୀର ହେଉଥିବା ଓ କର୍ମାତୀତ ହେଉଥିବା ସବୁରୁ ବିଧି ହେଲା ବିନ୍ଦୁ। ସେଥିପାଇଁ ବାପଦାଦା ପୂର୍ବରୁ ମଧ୍ୟ କହୁଛନ୍ତି, ଅମୃତ ବେଳାରେ ବାପଦାଦାଙ୍କ ସହିତ ମିଳନ କରି ଆତ୍ମିକ କଥାବାର୍ତ୍ତା କରି ଯେତେବେଳେ କାର୍ଯ୍ୟ ବ୍ୟବହାରକୁ ଆସୁଛ, ତେବେ ତିନୋଟି ଯାକ ବିନ୍ଦୁର ତିଳକ ମସ୍ତକରେ ଲଗାଅ। ଭକ୍ତମାନଙ୍କର ଭଳି ଲାଲ ରଙ୍ଗର ବିନ୍ଦୁ ମସ୍ତକରେ ଲଗାଇବ ନାହିଁ, କିନ୍ତୁ ସ୍ମୃତିରେ ତିଳକ ଲଗାଅ ଏବଂ ଚେକ୍ କର ଯେ କୌଣସି କାରଣରୁ ଏହି ସ୍ମୃତିର ତିଳକ ଯେପରି ଲିଭି ନଯାଏ। ଅବିନାଶୀ ଅଲିଭା ତିଳକ ଲାଗିଥିବ ନା? ବାପଦାଦା ପିଲାମାନଙ୍କର ସ୍ନେହକୁ ମଧ୍ୟ ଦେଖୁଛନ୍ତି, କେତେ ସ୍ନେହରେ ଦୌଡ଼ି ଦୌଡ଼ି ଆସି ପହଞ୍ଚି ଯାଉଛନ୍ତି। ଏହାଛଡ଼ା ଆଜି ହଲ୍ ଭିତରେ ମିଳନ କରିବା ପାଇଁ ମଧ୍ୟ କେତେ ମେହନତ କରି, କେତେ ସ୍ନେହର ସହିତ ନିଜକୁ ଭୋକ ଶୋଷକୁ ଭୁଲି ଆଗ ଧାଡ଼ିରେ ପାଖରେ ବସିବା ପାଇଁ ପୁରୁଷାର୍ଥ କରୁଛନ୍ତି। ବାପଦାଦା ସବୁକିଛି ଦେଖୁଛନ୍ତି, ପିଲାମାନେ କ'ଣ କ'ଣ ସବୁ କରୁଛନ୍ତି ତାହା ଡ୍ରାମା ଦେଖୁଛି। ବାପଦାଦା ପିଲାମାନଙ୍କର ସ୍ନେହ ଆଗରେ ନିଜକୁ ସ୍ୱାହା କରିଦେଉଛନ୍ତି ଏବଂ ପିଲାମାନଙ୍କୁ ଏହି କଥା କହୁଛନ୍ତି ଯେ ସାକାରରେ ମିଳନ ପାଇଁ ମଧ୍ୟ ତୀବ୍ର ପୁରୁଷାର୍ଥ କର। ଏଠାରେ ଭାବୁଛ ନା ସବୁଠାରୁ ଆଗ ନମ୍ବର ମିଳିଯାଉ, ପୁଣି ବି ସମସ୍ତଙ୍କୁ ତ ମିଳୁନାହିଁ, କାରଣ ଏହା ସାକାରୀ ଦୁନିଆ ଅଟେ ନା। ତେଣୁ ସାକାରୀ ଦୁନିଆରେ ନିୟମକୁ ଦେଖିବାକୁ ପଡ଼ିବ। ବାପଦାଦା ମଧ୍ୟ ସେତେବେଳେ ଭାବୁଛନ୍ତି ଯେ ସମସ୍ତଙ୍କ ଆଗରେ ବସିଯାଆନ୍ତେ, କିନ୍ତୁ ଏପରି କ'ଣ ହୋଇପାରିବ? କିନ୍ତୁ ହେଉଛି ଜାଣିଛ ଗୋଟିଏ କିପରି ହେଉଛି। ପଛରେ ବସିଥିବା ପିଲାମାନଙ୍କୁ ବାପଦାଦା ସର୍ବଦା ତାଙ୍କ ନୟନରେ ସମାହିତ ହୋଇ ରହିଥିବାର ଦେଖୁଛନ୍ତି। ତେବେ ସବୁଠାରୁ ନିକଟ ହେଲା ନୟନ। ତେଣୁ ତୁମେମାନଙ୍କ ପଛରେ ବସିନାହଁ, ନିକଟରେ ହିଁ ଅଛ। ଶରୀର ହିସାବରେ ହୁଏତ ପଛରେ ବସିଛ, କିନ୍ତୁ ଆତ୍ମା ସବୁଠାରୁ ଆଗରେ ଅଛି। ବାପଦାଦା ମଧ୍ୟ ଆଗବାଲାଙ୍କ ଅପେକ୍ଷା ସବୁଠାରୁ ଅଧିକ ପଛବାଲାଙ୍କୁ ହିଁ ଦେଖୁଛନ୍ତି। ଦେଖ, ପାଖବାଲାଙ୍କୁ ଏହି ସ୍ଥୂଳ ନେତ୍ର ଦ୍ୱାରା ଲେଖିବାର ସୁଯୋଗ କିପରି ଏବଂ ପଛ ଲୋକଙ୍କୁ ତାଙ୍କର ସ୍ଥୂଳ ନେତ୍ର ଦ୍ୱାରା ଲେଖିବା ପାଇଁ ସୁଯୋଗ ନାହିଁ। ସେଥିପାଇଁ ବାପଦାଦା ନିଜର ନୟନରେ ସବୁଠାରୁ ସମାହିତ କରି ନେଉଛନ୍ତି। ବାପଦାଦାଙ୍କୁ ମଧ୍ୟ ହସ ଲାଗୁଛି ଯେ ଦିନେ 2ଟା ଠାରୁ ଲାଇନ୍ ଲଗାଇବା ଆରମ୍ଭ ହୋଇଯାଇଛି। ବାପଦାଦା ଜାଣୁଛନ୍ତି ଯେ ପିଲାମାନେ ଛଡ଼ା ଆଉ ହୋଇ ହୋଇ ଥକି ମଧ୍ୟ ଯାଉଛନ୍ତି। ସେଥିପାଇଁ ବାପଦାଦା ସବୁ ପିଲାମାନଙ୍କୁ ସ୍ନେହ ରୂପକ ମାଲିସ ମଧ୍ୟ କରିଦେଉଛନ୍ତି। ଗୋଡ଼ର ମାଲିସ ହୋଇଯାଉଛି। ତେବେ ବାପଦାଦାଙ୍କର ମାଲିସ କରିବା ଦେଖିଛ ନା? ବହୁତ ଭିନ୍ନ ଭିନ୍ନ ମଧ୍ୟ ଏବଂ ବହୁତ ପ୍ରିୟ ମଧ୍ୟ ଅଟ। ତେଣୁ ଆଜି ସମସ୍ତେ ଏହି ସିଜିନ୍ ଅର୍ଥାତ୍ ମିଳନ ଋତୁର ଶେଷ ସୁଯୋଗ ନେବା ପାଇଁ ଚାରିଆଡ଼କୁ ଦୌଡ଼ି ଦୌଡ଼ି ଆସି ପହଞ୍ଚି ଯାଉଛନ୍ତି। ବହୁତ ଭଲ କଥା। ବାବାଙ୍କ ସହିତ ମିଳନ କରିବାର ଉମଙ୍ଗ ଉତ୍ସାହ ସର୍ବଦା ଆଗକୁ ବଢ଼ିଥାଏ।
କିନ୍ତୁ ବାପଦାଦା ତ ପିଲାମାନଙ୍କୁ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଭୁଲି ପାରିବେ ନାହିଁ। ଯଦିଓ ବାବା ଜଣେ ଅଛନ୍ତି, କିନ୍ତୁ ପିଲାମାନେ ଅନେକ ଅଛନ୍ତି। ପୁଣି ବି ଅନେକ ସନ୍ତାନ ହେଲେ ବି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଭୁଲୁ ନାହାନ୍ତି। କାହିଁକି ନା ବହୁତ ଦିନ ପରେ ମିଲନ ଅର୍ଥାତ୍ ସିକିଲଧେ ସନ୍ତାନ ଅଟ। ଦେଖ, କେଉଁଠୁ କେଉଁଠୁ ଦେଶ ବିଦେଶର କୋଷ ବା କୋଣ ଅନୁକୋଣରୁ ବାବା ତୁମମାନଙ୍କୁ ଖୋଜି ଖୋଜି ବାହାର କରୁଛନ୍ତି। କ'ଣ ତୁମେ ବାବାଙ୍କୁ ଖୋଜି ଖୋଜି ପାଇଥିଲ? ଏତେ ତେବେ ଭଟକୁଥିଲ କିନ୍ତୁ ପାଇନଥିଲ। କିନ୍ତୁ ବାବା ଆସି ଭିନ୍ନ ଭିନ୍ନ ଦେଶରୁ, ଗାଁ ଗଣ୍ଡାରୁ, ସହର ଭିତରୁ, ଯେଉଁଠି ଯେଉଁଠି ବାବାଙ୍କର ପିଲାମାନେ ଅଛନ୍ତି ସେଠାରୁ ଖୋଜି ବାହାର କରିଦେଲେ ଏବଂ ନିଜର କରିଦେଲେ। ତୁମେମାନେ ଗୋଟିଏ ଗୀତ ଗାଉଛ ନା, ମୁଁ ବାବାଙ୍କର, ବାବା ମୋର। ନା ଜାତି ଦେଖିଲେ, ନା ଦେଶ ଦେଖିଲେ, ନା ରଙ୍ଗ ଦେଖିଲେ, ସେମାନଙ୍କ ମସ୍ତକରେ ଗୋଟିଏ ହିଁ ଆତ୍ମିକ ରଙ୍ଗକୁ ଦେଖିଲେ, ତାହା ହେଲା ଜ୍ୟୋତିବିନ୍ଦୁ। ଡବଲ ବିଦେଶୀମାନେ ମଧ୍ୟ ଭାବୁଛନ୍ତି ବାବା ତୁମମାନଙ୍କର ଜାତିକୁ ଦେଖୁନାହାନ୍ତି, କଳା କି ଗୋରା, ଶ୍ୟାମ କି ସୁନ୍ଦର, କିଛି ଦେଖୁନାହାନ୍ତି, କିଛି ବି ଦେଖୁନାହାନ୍ତି। କେବଳ ଏତିକି ଦେଖୁଛନ୍ତି ଇଏ ମୋର ଅଟେ। ତେବେ କୁହ, ବାବାଙ୍କର ସ୍ନେହ ଅଧିକ ନା ତୁମର ଅଧିକ? କାହାର ଅଧିକ? ଉଭୟଙ୍କ ପିଲାମାନଙ୍କର ଉତ୍ତର ଦେବା ପାଇଁ ମଧ୍ୟ ଚତୁର ଅଟନ୍ତି। କହୁଛନ୍ତି, ବାବା ଆପଣ ତ କହୁଛନ୍ତି ସ୍ନେହ ସ୍ନେହକୁ ଆକର୍ଷିତ କରୁଛି, ତେବେ ଆପଣଙ୍କର ମଧ୍ୟ ସ୍ନେହ ଅଛି, ଆମର ମଧ୍ୟ ସ୍ନେହ ଅଛି, ସେଥିପାଇଁ ତ ଆକର୍ଷିତ କରୁଛି ନା। ତେଣୁ ପିଲାମାନେ ବହୁତ ଚତୁର ଅଟନ୍ତି ଏବଂ ବାବାଙ୍କୁ ମଧ୍ୟ ଖୁସି ଲାଗୁଛି ଯେ ପିଲାମାନେ ଏତିକି ସାହସ କଥା ଉମଙ୍ଗ ଉତ୍ସାହ ବାଲା ଅଟନ୍ତି। ବାପଦାଦା ପାଖକୁ ବହୁତ ପିଲାମାନଙ୍କୁ 15 ଦିନର ରିପୋର୍ଟ ଚାର୍ଟ ଫଳାଫଳ ଆସିଛି। ଗୋଟିଏ କଥା ତ ବାପଦାଦା ଚାରିଆଡ଼ର ପିଲାମାନଙ୍କୁ ଫଳାଫଳରେ ଦେଖୁଛନ୍ତି ଯେ ଅଧିକାଂଶ ପିଲାମାନଙ୍କର ଏଥିପ୍ରତି ଧ୍ୟାନ ଅଛି। ଯଦି ନିଜେ ମଧ୍ୟ ଶତକଡ଼ା ହିସାବରେ ସେତିକି ଫଳାଫଳ ଚାହୁଁଥିବେ, ସେତିକି ହିଁ ନାହିଁ, ପୁଣି ସେଥିପାଇଁ ଧ୍ୟାନ ଦେବା ସହିତ ଭିତରେ ଭିତରେ ଯେଉଁମାନେ ତୀବ୍ର ପୁରୁଷାର୍ଥ ପିଲାମାନେ ଅଟନ୍ତି, ସେମାନେ ନିଜର ପ୍ରତିଜ୍ଞାକୁ ପୂରା କରିବାର ଲକ୍ଷ୍ୟ ପଥରେ ଆଗକୁ ବଢ଼ି ଚାଲନ୍ତି ଏବଂ ଆଗକୁ ବଢ଼ି ବଢ଼ି ଶେଷରେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିଯିବେ। ଅଳ୍ପ ସଂଖ୍ୟକ ପିଲା ଏବେ ମଧ୍ୟ କେବେ ଅବହେଳା ପଣିଆର, କେବେ ଆଳସ୍ୟ ଅଧିକାର ଅଧୀନ ହୋଇ ଏଥିପ୍ରତି କମ୍ ଧ୍ୟାନ ଦେଉଛନ୍ତି। ସେମାନଙ୍କର ଗୋଟିଏ ବିଶେଷ ସ୍ଲୋଗାନ ମଧ୍ୟ ଅଛି, ହୋଇ ହିଁ ଯିବୁ, ନିଶ୍ଚିତ ହେବୁ, କହିବି ନାହିଁ, ହୋଇ ହିଁ ଯିବୁ। ଏହା ହେଉଛି ଅବହେଳା ପଣିଆର ଭାଷା। ହେବାକୁ ହିଁ ପଡ଼ିବ। ଏହା ହେଲା ତୀବ୍ର ପୁରୁଷାର୍ଥ। ବାପଦାଦା ତ ଅନେକ ପ୍ରତିଜ୍ଞା ଶୁଣୁଛନ୍ତି, ବାରମ୍ବାର ବହୁତ ଭଲ ଭଲ ପ୍ରତିଜ୍ଞା ମଧ୍ୟ କରୁଛନ୍ତି। ପିଲାମାନେ ସାହସର ସହିତ ପ୍ରତିଷ୍ଠା ପ୍ରତିଜ୍ଞା କରି ଯାହା କିଛି ବି ସେହି ସମୟରେ ବାପଦାଦାଙ୍କୁ ମଧ୍ୟ ପିଲାମାନେ ଦିଲଖୁସ ମିଠାଇ ଖୁଆଇ ଦେଉଛନ୍ତି ଏବଂ ବାବା ମଧ୍ୟ ଖାଇ ଦେଉଛନ୍ତି। କିନ୍ତୁ ବାଇଦା ଅର୍ଥ ପ୍ରତିଜ୍ଞାର ଅର୍ଥ ହେଲା ପୁରୁଷାର୍ଥର ଅଧିକରୁ ଅଧିକ ଫାଇଦା। ଯଦି ଫାଇଦା ନାହିଁ ତେବେ ଫାଇଦା ସମର୍ଥ ନୁହେଁ। ତେଣୁ ବାଇଦା ପଛେ କର ନାହିଁ ନା ଦିଲଖୁସ ମିଠାଇ ତ ଖୁଆଅ ନାହିଁ। ତା ସହିତ ତୀବ୍ର ପୁରୁଷାର୍ଥର ଲଗନକୁ ଅଗ୍ନି ରୂପକ ବା ପ୍ରଜ୍ୱଳିତ କର, ଜ୍ୱାଳାମୁଖୀ ହୁଅ। ସମୟ ଅନୁସାରେ ବାକି ରହିଥିବା ମନ ବା ସମ୍ବନ୍ଧର ସମ୍ପର୍କର ଯାହା ବି କିଛି ହିସାବ କିତାବ ଅଛି, ସେସବୁକୁ ଜ୍ୱାଳା ସ୍ୱରୂପ ଯୋଗ ଦ୍ୱାରା ଭସ୍ମ କର। ଲଗନ ତ ନିଶ୍ଚିତ ରହିଛି, ଏଥିରେ ବାପଦାଦା ମଧ୍ୟ ସହମତ ଅଛନ୍ତି, କିନ୍ତୁ ଏବେ ଲଗନକୁ ଅଗ୍ନି ରୂପରେ ପରିବର୍ତ୍ତନ କର। ବିଶ୍ୱରେ ଗୋଟିଏ ପଟେ ଭ୍ରଷ୍ଟାଚାର ଅତ୍ୟାଚାରର ଅଗ୍ନି ରହିଛି, ତେଣୁ ଆଉ ଗୋଟେ ପଟେ ତୁମମାନଙ୍କର ଶକ୍ତିଶାଳୀ ଯୋଗ ଅର୍ଥାତ୍ ଲଗନର ଅଗ୍ନି ଜ୍ୱାଳା ସ୍ୱରୂପ ଧାରଣ କରି ଭାରତର ଆବଶ୍ୟକ, କାରଣ ତୁମମାନଙ୍କର ଜ୍ୱାଳା ରୂପୀ ଏହି ଭ୍ରଷ୍ଟାଚାର ଅତ୍ୟାଚାର ଅଗ୍ନିକୁ ସମସ୍ତେ ସମାପ୍ତ କରିବାକୁ ଦରକାର। ଏହା ସର୍ବ ଆତ୍ମାମାନଙ୍କର ସହଯୋଗ ହେବା ଉଚିତ। ତୁମମାନଙ୍କର ଲଗନ ଯଦି ଜ୍ୱାଳା ରୂପ ଧାରଣ କରିଥିବ, ଅର୍ଥାତ୍ ଯୋଗ ଶକ୍ତିଶାଳୀ ହୋଇଥିବ, ତେବେ ଏହି ଯୋଗାଗ୍ନି ସେହି ଅଗ୍ନିକୁ ସମାପ୍ତ କରିବ ଏବଂ ଅନ୍ୟପଟେ ଆତ୍ମାମାନଙ୍କୁ ପରମାତ୍ମା ସନ୍ଦେଶର ଶୀତଳ ସ୍ୱରୂପରେ ଅନୁଭୂତି ମଧ୍ୟ କରାଇବ। ତା ସହିତ ବେହଦର ବୈରାଗ୍ୟ ବୃତ୍ତିର ଅଗ୍ନିକୁ ମଧ୍ୟ ପ୍ରଜ୍ୱଳିତ କରାଇବ। ଗୋଟିଏ ପଟେ ଭସ୍ମ ମଧ୍ୟ କରିବ, ଅନ୍ୟପଟେ ଶୀତଳ ମଧ୍ୟ କରିବ। ବେହଦର ବୈରାଗ୍ୟର ବାତାବରଣ ମଧ୍ୟ ସୃଷ୍ଟି କରିବ। ପିଲାମାନେ କହୁଛନ୍ତି, ମୋର ଯୋଗ ତ ନିଶ୍ଚିତ ଅଛି, ବାବାଙ୍କ ବ୍ୟତୀତ ମୋର ଆଉ କେହି ବି ନାହାନ୍ତି। ଏହା ମଧ୍ୟ ବହୁତ ଭଲ କଥା ଅଟେ। କିନ୍ତୁ ସମୟକୁ ଦୃଷ୍ଟିରେ ରଖି ଏବେ ଜ୍ୱାଳା ସ୍ୱରୂପ ହୁଅ। ଶକ୍ତିମାନଙ୍କର ସ୍ମାରକ ଚିତ୍ରରେ ଯେଉଁ ସବୁ ଶକ୍ତି ରୂପ ବା ମହାଶକ୍ତି ରୂପ ବା ସର୍ବଶାସ୍ତ୍ରଧାରୀ ରୂପ ଦେଖାଉଛ, ଏବେ ସେହି ମହାଶକ୍ତି ରୂପକୁ ପ୍ରତ୍ୟକ୍ଷ କର। ଚାହେ ପାଣ୍ଡବ ହୁଅ ବା ଶକ୍ତିମାନ ହୁଅ, ସମସ୍ତେ ସାଗରରୁ ବାହାରିଥିବା ନଦୀ ଅଟ। ସାଗର ନୁହେଁ, ନଦୀ ଅଟ। ଜ୍ଞାନ ଗଙ୍ଗା ଅଟ। ତେଣୁ ଜ୍ଞାନ ଗଙ୍ଗାମାନେ ଏବେ ଆତ୍ମାମାନଙ୍କୁ ନିଜର ଜ୍ଞାନର ଶୀତଳତା ଦ୍ୱାରା ପାପର ଅଗ୍ନିରୁ ମୁକ୍ତ କର। ଏହା ହେଉଛି ବର୍ତ୍ତମାନ ସମୟର ବ୍ରାହ୍ମଣମାନଙ୍କର କାର୍ଯ୍ୟ। ସମସ୍ତେ ପଚାରୁଛନ୍ତି ଯେ ଏହି ବର୍ଷ କେଉଁ ସେବା କରିବା? ତେବେ ବାପଦାଦା ସର୍ବଦା ପ୍ରଥମ ସେବା ରୂପରେ ଏହି କଥା କହୁଛନ୍ତି ଯେ ବର୍ତ୍ତମାନର ସମୟାନୁସାରେ ସବୁ ପିଲାମାନେ ବାନପ୍ରସ୍ଥ ଅବସ୍ଥାରେ ଅଛନ୍ତି। ତେଣୁ ବାନପ୍ରସ୍ଥୀ ମାନେ ନିଜର ସମୟ ସାଧନ କିଛି ପିଲାମାନଙ୍କୁ ଦେଇ ନିଜେ ବାନପ୍ରସ୍ଥୀ ହୋଇଯାଉଛନ୍ତି। ତେଣୁ ତୁମେ ସମସ୍ତ ମଧ୍ୟ ନିଜର ସମୟ ରୂପୀ ସମାପ୍ତି, ଶ୍ରେଷ୍ଠ ସଂକଳ୍ପ ରୂପୀ ସମାପ୍ତି ଏବେ ଅନ୍ୟମାନଙ୍କ ପ୍ରତି ଲଗାଅ। ଏସବୁ ଗୁଡ଼ିକ ନିଜ ପ୍ରତି କମ୍ ଲଗାଅ। ଅନ୍ୟମାନଙ୍କ ପ୍ରତି ଲଗାଇବା ଦ୍ୱାରା ନିଜେ ମଧ୍ୟ ସେହି ସେବାର ପ୍ରତ୍ୟେକ ଫଳ ପ୍ରାପ୍ତ କରିବାର ନିମିତ୍ତ ହୋଇଛ। ମାନସିକ ସେବା, ବାଣୀର ସେବା ଏବଂ ସବୁଠାରୁ ଅଧିକ ଚାହେଁ ବ୍ରାହ୍ମଣ ହୁଅନ୍ତୁ ବା ଅନ୍ୟ ଯିଏ ବି ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ କିଛି ନା କିଛି ମାଷ୍ଟରଦାତା ହୋଇ ଦେଇ ଚାଲ। ନିସ୍ୱାର୍ଥ ଭାବରେ ଖୁସି ଦିଅ, ଶାନ୍ତି ଦିଅ, ଆନନ୍ଦ ଅନୁଭୂତି କରାଅ, ପ୍ରେମର ଅନୁଭୂତି କରାଅ। ମୋତେ ଦେବାର ହିଁ ଏହି ଅଛି ଏବଂ ଅର୍ଥ ଏବଂ ଆପେ ପ୍ରାପ୍ତ ହେବା ଅର୍ଥ ନେବା। ଯିଏକି ଯେତେବେଳେ ଯେଉଁ ରୂପରେ ସମ୍ବନ୍ଧ ସମ୍ପର୍କରେ ଆସିଛି, କିଛି ନା କିଛି ନେଇକି ଯାଇଛି। ତେଣୁ ମାଷ୍ଟର ଦାତାଙ୍କର ପାଖକୁ ଆସି ଖାଲି ଖାଲି ଫେରି ନଯାଉ। ଯେପରି ବ୍ରହ୍ମା ବାବାଙ୍କୁ ଦେଖିଥିଲ, ଚାଲିଲା ବୁଲିବା ସମୟରେ ମଧ୍ୟ କୌଣସି ପିଲା ଯଦି ସମ୍ମୁଖକୁ ଆସିଗଲା, ତେବେ କିଛି ନା କିଛି ଅନୁଭୂତି ନକରି ଖାଲି ଯାଉନଥିଲା। ଏହାକୁ ଚେକ୍ କର, ଯିଏ ବି ମୋ ପାଖକୁ ଆସୁଛି ବା ମୋ ସହିତ ମିଶୁଛି, କିଛି ପାଉଛି, ଖାଲି ହାତରେ ଫେରିଯାଉଛି। ତେଣୁ ଯେଉଁମାନେ ନିଜେ ସମ୍ପତ୍ତିରେ ଭରପୁର ଥାଆନ୍ତି, ସେମାନେ ଦାନ ନକରି ରହିପାରିବେ ନାହିଁ। ତେଣୁ ଅବିନାଶୀ ଅଖଣ୍ଡ ଦାତା ହୁଅ, କେହି ତୁମକୁ କିଛି ନ ମାଗୁ। ଦାତା କେବେ ବି ଅପେକ୍ଷା କରେ ନାହିଁ ଯେ ଇଏ ମାଗିଲେ ଯାଇ ମୁଁ ଦେବି। ନା, ଅବିନାଶୀ ମହାଦାନୀ ମହାଦାତା ନିଜେ ନିଜେ ହିଁ ହୋଇଥାନ୍ତି। ତେଣୁ ଏହି ବର୍ଷରେ ମହାନ ଦାତା ହେବାର ସେବା ପ୍ରଥମ କର। ତୁମେମାନେ ଦାତାଙ୍କଠାରୁ ପ୍ରାପ୍ତ କରିଥିବା ସମ୍ପତ୍ତି ହିଁ ଦେଉଛ। ବ୍ରାହ୍ମଣମାନେ ଭିକାରୀ ହୁଅନ୍ତୁ ବରଂ ସହଯୋଗୀ ଅଟନ୍ତି। ତେଣୁ ପରସ୍ପର ଭିତରେ ବ୍ରାହ୍ମଣମାନଙ୍କୁ ଦାନ ହେବାର ଦେବାର ନାହିଁ, ସହଯୋଗ ଦେବାର ନାହିଁ। ଏହା ହେଉଛି ପ୍ରଥମ ନମ୍ବର ସେବା। ଏହା ସହିତ ବାପଦାଦା ବିଦେଶର ପିଲାମାନଙ୍କର ଖୁସିର ଖବର ମଧ୍ୟ ଶୁଣାଉଛନ୍ତି। ତେଣୁ ବାପଦାଦା ଦେଖୁଛନ୍ତି ଯେ ଯେଉଁମାନେ ଏହି ସୃଷ୍ଟିରେ ଉପରେ ବାବାଙ୍କର ସନ୍ଦେଶକୁ ପ୍ରଚାର କରିବାର ନିମିତ୍ତ ଅଟନ୍ତି, ବାପଦାଦା ସେମାନଙ୍କୁ ମାଇକ୍ ନାମ ଦେଉଛନ୍ତି। ବିଦେଶର ପିଲାମାନେ ମିଳିମିଶି ସେହି କାର୍ଯ୍ୟ କରୁଛନ୍ତି। ଯେହେତୁ ଯୋଜନା କରିସାରିଛନ୍ତି, ତେଣୁ ସାକାରରେ ନ ନିଶ୍ଚିତ ହେବ। କିନ୍ତୁ ଭାରତରେ ମଧ୍ୟ ଯେଉଁ 13ଟି ଜୋନ୍ ରହିଛି, ପ୍ରତ୍ୟେକ ଜୋନ୍ରୁ ଅତି କମ୍ରେ ଜଣେ ହେଉ ପଛକେ ଏହିଭଳି ବିଶେଷ ନିମିତ୍ତ ସେବାଧାରୀ ହୁଅନ୍ତୁ, ଯାହାକୁ ମାଇକ୍ କୁହ ବା ଆଉ କିଛି କୁହ, ସନ୍ଦେଶ ପ୍ରଚାର କରିବା ବାଲା କାହାକୁ ନ କାହାକୁ ନିମିତ୍ତ କର। ଏହା ତ ବାପଦାଦା ଅତି କମ୍ ହିସାବରେ କହିଲେ, କିନ୍ତୁ ବଡ଼ ବଡ଼ ଦେଶରେ ଯଦି ଏହିଭଳି ନିମିତ୍ତ ହେବା ପାଇଁ ଅଛନ୍ତି, ତେବେ କେବଳ ଜୋନ୍ ବାଲା ହୁଅନ୍ତି ନୁହନ୍ତି, କିନ୍ତୁ ବଡ଼ ବଡ଼ ଦେଶରୁ ମଧ୍ୟ ଏଭଳି ସେବାଧାରୀ ମାଇକ୍ ପ୍ରସ୍ତୁତ କରି କାର୍ଯ୍ୟକ୍ରମ କରିବାକୁ ହେବ। ବାପଦାଦା ବିଦେଶର ପିଲାମାନଙ୍କୁ ଅତ୍ୟନ୍ତ ଆନ୍ତରିକ ଅଭିନନ୍ଦନ ଦେଉଛନ୍ତି ଏବଂ ମୁଖ ଦ୍ୱାରା ମଧ୍ୟ ଅଭିନନ୍ଦନ ଜଣାଉଛନ୍ତି, କାରଣ ବାସ୍ତବିକ ରୂପରେ କରିବାର ଯୋଜନା ବିଦେଶୀମାନେ ହିଁ ପ୍ରତ୍ୟେକ ବାପଦାଦାଙ୍କ ସମ୍ମୁଖୀନ ଆଣିଛନ୍ତି। ଏମିତି ବା ବାପଦାଦା ଜାଣିଛନ୍ତି ଯେ ଭାରତରେ ତ ଆହୁରି ସହଜ ଅଟେ, କିନ୍ତୁ ଏବେ କିଛି ବିଶେଷ ଯୋଗ୍ୟତା ସମ୍ପନ୍ନ ଆତ୍ମାମାନଙ୍କର ସେବା କରି ସେମାନଙ୍କୁ ସହଯୋଗ କରି ନିଜକୁ ନିକଟକୁ ଆଣ। ସହଯୋଗୀ ତ ବହୁତ ଅଛନ୍ତି, କିନ୍ତୁ ସେମାନଙ୍କର ସଂଗଠନ ତିଆରି କରି ତାକୁ ଆହୁରି ଅଧିକ ନିକଟକୁ ଆଣ। ଏହା ହେଉଛି ଏହା ସହିତ ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ଆହୁରି ଅଧିକ ନିକଟକୁ ଜାଣିବା ଆଣିବା ପାଇଁ ସବୁଠାରୁ ତଥା ମଧୁବନରେ ଜ୍ୱାଳା ରୂପରେ ବାୟୁମଣ୍ଡଳ ନିର୍ମାଣ କରିବା, ଯାହାକୁ ତୁମେମାନେ ଯୋଗ ଭଟ୍ଟି କହୁଛ, ତାହା ମଧ୍ୟ କର। ଚାହେ ପରସ୍ପର ଭିତରେ ସଂଗଠନରେ ଜ୍ଞାନର ଆଲୋଚନା ଦ୍ୱାରା ଜ୍ୱାଳା ସ୍ୱରୂପ ଅନୁଭବ କର ଏବଂ ଆଗକୁ ବଢ଼ାଅ। ତୁମେମାନେ ଯେତେ ଯେତେ ଏହିଭଳି ସେବାର କରିଚାଲିବ, ସେତେବେଳେ ଛୋଟ ଛୋଟ କଥା ସବୁ ଯେଉଁଥିରେ ତୁମର ସମୟ ଖର୍ଚ୍ଚ ହେଉଛି, ମେହନତ ଖର୍ଚ୍ଚ ହେଉଛି, ଦୁଃଖୀ ମଧ୍ୟ ହେଉଛ, ସେଗୁଡ଼ିକ ଏହିଭଳି ଲାଗିବ ଯେପରି ଜ୍ୱାଳାମୁଖୀ ହାଏଷ୍ଟ ଷ୍ଟେଜ୍ ହିସାବରେ ଏଥିରେ ସମୟ ଦେବା, ମେହନତ କରିବା, କଣ୍ଢେଇ ଖେଳ ଭଳି ଅନୁଭବ କରିବା। ତେଣୁ ସ୍ୱତଃ ହିଁ ଅତି ସହଜରେ ସେଥିରୁ ମୁକ୍ତ ହୋଇଯିବ। ବାପଦାଦା କହିଛନ୍ତି ନା, ବାପଦାଦାଙ୍କୁ ସବୁଠାରୁ ଅଧିକ ଦୟା ଯେତେବେଳେ ଲାଗିଥାଏ, ଯେତେବେଳେ ଦେଖନ୍ତି ମାଷ୍ଟର ସର୍ବଶକ୍ତିମାନ ପିଲାମାନେ ଛୋଟ ଛୋଟ କଥାରେ ମେହନତ କରୁଛନ୍ତି, ଜ୍ୱାଳାମୁଖୀ ହୋଇ ସ୍ୱରୂପ ସ୍ନେହ କମ୍ ଅଛି, ସେଥିପାଇଁ ମେହନତ ଅଧିକ ଲାଗୁଛି। ତେଣୁ ଏବେ ମେହନତରୁ ମୁକ୍ତ ହୁଅ, ବେପରୁଆ ହୁଅ ନାହିଁ, କିନ୍ତୁ ମେହନତ ଠାରୁ ମୁକ୍ତ ହୁଅ। ଏଭଳି ଭାବ ନାହିଁ ଯେ ମେହନତ ତ କରିବାର ନାହିଁ, ତେଣୁ ଆରାମରେ ଶୋଇପଡ଼, କିନ୍ତୁ ସ୍ନେହ ଆଧାରରେ ମେହନତକୁ ସମାପ୍ତ କର। ବେପୁଆର ହୋଇ ନୁହେଁ। ବୁଝିପାରିଲ କ'ଣ କହିବ? ଆଗକୁ ବାପଦାଦା ତ ନିଶ୍ଚିତ ଆସିବେ। ପିଲାମାନେ ପଚାରୁଛନ୍ତି ଆଗକୁ କ'ଣ ହେବ? ବାପଦାଦା ଆସିଲେ କି ନାହିଁ? ବାପଦାଦା ତ କହୁଛନ୍ତି ହିଁ ଜି କରୁଛନ୍ତି। ପିଲାମାନେ କହୁଛନ୍ତି ହଜୁର, ବାବା କହୁଛନ୍ତି ଜି ହାଜିର। ତେଣୁ ବୁଝିପାରିଲ ଯେ କହିବାକୁ ହେବ କ'ଣ, ନ କରିବାକୁ ହେବ କ'ଣ। ମେହନତକୁ ମେହନତରେ କଟ୍ କର। ଏବେ ମେହନତ ମୁକ୍ତ ବର୍ଷ ପାଳନ କର। ମେହନତ ଦ୍ୱାରା, ଆଳସ୍ୟପଣିଆ ଦ୍ୱାରା ନୁହେଁ। ଏକଥା ଭଲ ଭାବରେ ମନେ ରଖ, ଆଳସ୍ୟ ନୁହେଁ। ଠିକ୍ ଅଛି ତ ସବୁଠାରୁ ସଂକଳ୍ପ ପୂରଣ ହେଲା, କିଛି ରହିଗଲା କି? ବାବା ପଚାରୁଛନ୍ତି କିଛି ବାକି ରହିଗଲା କି? ଦାଦି ତ ମୁରଲୀ ହସୁଛନ୍ତି, ଖେଳ ଶେଷ ହୋଇଗଲା। ଏହି ସବୁ ଅପରେସନ୍ ଗୁଡ଼ିକୁ କ'ଣ କୁହାଯିବ? ଖେଳ ଭିତରେ ଖେଳ, ଖେଳ ଭଲ ହେଲା ନା? ଗୋଟିଏ ସେକେଣ୍ଡରେ ହିନ୍ଦୁ ବିନ୍ଦୁ ସ୍ୱରୂପ ହୋଇ ମଧ୍ୟ ବୁଦ୍ଧିକୁ ଏକାଗ୍ର କରିବାର ଅଭ୍ୟାସ ବାରମ୍ବାର ଅଭ୍ୟାସ କର। ଷ୍ଟପ୍ କରିବା ମାତ୍ରକେ ଗୋଟିଏ ସେକେଣ୍ଡ ଭିତରେ ଅର୍ଥ ବ୍ୟର୍ଥ ଦେହ ଅଭିମାନଠାରୁ ଅଲଗା ହୋଇ ମନ ବୁଦ୍ଧି ଏକାଗ୍ର ହୋଇଯାଅ। ଏଭଳି ନିମନ୍ତ୍ରଣ କରିବାର ଶକ୍ତିକୁ ସାରା ଦିନ ଭିତରେ ବ୍ୟବହାର କରି ଦେଖ। ଏମିତି ନୁହେଁ ଯେ ତୁମେ ଆଦେଶ ଦେଉଥିବା କଣ୍ଟ୍ରୋଲରେ ରୁହ, କିନ୍ତୁ 2 ମିନିଟ୍ ପରେ କଣ୍ଟ୍ରୋଲ ହେଉଥିବ, 5 ମିନିଟ୍ରେ କଣ୍ଟ୍ରୋଲ ହେଉଥିବ। ସେଥିପାଇଁ ମଝିରେ ମଝିରେ କଣ୍ଟ୍ରୋଲିଂ ପାୱାରକୁ ବ୍ୟବହାର କରି ଦେଖୁଥାଅ। ଗୋଟିଏ ସେକେଣ୍ଡ ଭିତରେ ହେଉଛି ନା ଗୋଟିଏ ମିନିଟ୍ରେ ହେଉଛି ନା ଅଧିକ ମିନିଟ୍ ଲାଗୁଛି, ଏହାକୁ ଚେକ୍ କରିଚାଲ। ଏବେ ସମସ୍ତଙ୍କୁ 3 ମାସର ଚାର୍ଟକୁ ପକ୍କା କରିବାକୁ ହେବ, ସାର୍ଟିଫିକେଟ୍ ନେବାକୁ ହେବ। ପ୍ରଥମେ ନିଜେ ନିଜକୁ ସାର୍ଟିଫିକେଟ୍ ଦେବ, ତାପରେ ବାପଦାଦା ଦେବେ। ଆଚ୍ଛା, ଚାରିଆଡ଼େ ପରମାତ୍ମା ପାଳନର ଅଧିକାରୀ ଆତ୍ମାମାନଙ୍କୁ, ପରମାତ୍ମା ପାଠପଢ଼ାର ଅଧିକାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ପରମାତ୍ମା ପ୍ରାପ୍ତିଗୁଡ଼ିକର ସମ୍ପନ୍ନ ଆତ୍ମାଙ୍କୁ, ସର୍ବଦା ବିନ୍ଦୁ ଲଗାଇବାର ବିଧି ଦ୍ୱାରା ତୀବ୍ର ପୁରୁଷାର୍ଥ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ମେହନତ ଠାରୁ ମୁକ୍ତ ରହୁଥିବା ତଥା ମେହନତ ଅର୍ଥାତ୍ ସ୍ନେହ ବୁଡ଼ି ରହିଥିବା ଆତ୍ମାମାନଙ୍କୁ, ଜ୍ୱାଳା ସ୍ୱରୂପ ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନଟି ହେଲା ଶୁଦ୍ଧ ଏବଂ ସମ୍ପୂର୍ଣ୍ଣ ସଂକଳ୍ପ ଶକ୍ତି ଦ୍ୱାରା ବ୍ୟର୍ଥ ପ୍ରକମ୍ପକୁ ସମାପ୍ତ କରୁଥିବା ସଚ୍ଚା ସେବାଧାରୀ ହୁଅ। କଥାରେ ଅଛି, ସଂକଳ୍ପ ମଧ୍ୟ ସୃଷ୍ଟିର ନିର୍ମାଣ କରିଦିଏ। ଯେତେବେଳେ ଦୁର୍ବଳ ଏବଂ ବ୍ୟର୍ଥ ସଂକଳ୍ପ କରୁଛ, ସେତେବେଳେ ବ୍ୟର୍ଥ ବାତାବରଣରେ ସୃଷ୍ଟିର ନିର୍ମାଣ ହୋଇଯାଇଛି। ସଚ୍ଚା ସେବାଧାରୀ ସେହିମାନେ ଅଟନ୍ତି ଯେଉଁମାନେ ନିଜର ଶୁଦ୍ଧ ଏବଂ ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ପୁରୁଣା ଭାଇବ୍ରେସନ୍ ଅର୍ଥାତ୍ ବିଚାରର ତରଙ୍ଗ ଦ୍ୱାରା ସୃଷ୍ଟି ହେଉଥିବା ବାତାବରଣକୁ ମଧ୍ୟ ସମାପ୍ତ କରିଦିଅନ୍ତି। ଯେପରି ବୈଜ୍ଞାନିକମାନେ ଅସ୍ତ୍ର ଦ୍ୱାରା ଅସ୍ତ୍ରକୁ ସମାପ୍ତ କରିଦେଉଛନ୍ତି, ଗୋଟିଏ ବିଜ୍ଞାନ ଦ୍ୱାରା ମଧ୍ୟ ଅନ୍ୟ ବିଜ୍ଞାନକୁ ବିମାନକୁ, ଗୋଟିଏ ବିମାନ ଦ୍ୱାରା ଅନ୍ୟ ଗୋଟିଏ ବିମାନକୁ ଖସାଇ ଦେଉଛନ୍ତି, ସେହିପରି ତୁମମାନଙ୍କ ଶୁଦ୍ଧ ଏବଂ ସଂକଳ୍ପର ଭାଇବ୍ରେସନକୁ, ବ୍ୟର୍ଥ ଭାଇବ୍ରେସନକୁ ସମାପ୍ତ କରିଦେଉ। ଏହା ହେଉଛି ଏହିଭଳି ସେବାର କାମ। ଆଜିର ସ୍ଲୋଗାନଟି ହେଲା, ବିଘ୍ନ ରୂପକ ସୁନାର ସୂକ୍ଷ୍ମ ସୂତାଠାରୁ ମୁକ୍ତ ହୁଅ, ମୁକ୍ତି ବର୍ଷ ପାଳନ କର। ଓମ୍ ଶାନ୍ତି।